ଆଜ୍ଞା, ଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଦିନେ କ'ଣ ହେଇଥିଲା କି ମାନେ ଯୋଉ ଫିଲ୍ଡ ପାଖରେ ମୁଁ ଯାଉଥିଲି, ସାର୍ ଆସୁଥିଲେ।
ଏ ଭଉଣୀକୁ ଏ ହାରାମଜାଦା ଶିକ୍ଷକ 6 ମାସ ଲାଗିକି କେମିତି ଟର୍ଚର କରୁଥିଲା, କେମିତି ଅତ୍ୟାଚାର କରିଚାଲିଥିଲା, ଦେଖନ୍ତୁ, ଟିକେ ଶୁଣନ୍ତୁ।
ଆସିଲା ସମୟରେ ମୋତେ ସାର୍ କହିଲେ କି ସୌମ୍ୟା, କ'ଣ କେମିତି ଅଛ, ଭଲ ଅଛ? ମୁଁ ସବୁ ଠିକ୍ ଅଛି। ଆଉ ବାପାଙ୍କ ସହିତ କଥା ହେଇଥିଲି, ଆଉ ବାପା କହୁଥିଲେ ଟିକେ ପଢ଼ାପଢ଼ି ଅସୁବିଧା ହେଉଛି, ଆଉ ତମ ଦେହ ଭଲ ରହୁନି, ଆଉ କ୍ଲାସ୍ ଠିକ୍ ଠାକ୍ ସେ ଆସ। ତାପରେ ମୁଁ କହିଲି, ସାର୍, ମୁଁ କିଏ ତାର ଓଡ଼ିଆ ମିଡ଼ିୟମ୍, ଆପଣ ଜାଣିଥିବେ, ମୋର ପଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ନା, ତୁ କିଛି ଟେନସନ୍ ନେନି, ତୁ ଟେନସନ୍ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହେବ ତୁ ମୋତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍, କ'ଣ ସାର୍? ହେଲେ ମୋତେ ତୋଠୁ ଫେଭର୍ ଦରକାର। ମୁଁ କହିଲି, ସାର୍, ଫେଭର୍ ମାନେ? ମୁଁ ବୁଝିପାରିଲିନି କେଉଁ ଫେଭର୍ କଥା କହୁଛନ୍ତି। ଆଉ ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ ୱାର୍ଡ଼ କହିବି ନା କ'ଣ କ'ଣ ତୋଠୁ ଚାହୁଁଛି? ମୁଁ ଚୁପକି ସିଧା ମୋ ତଳୁ କଲି, ମୁଁ ଆଉ କ୍ଲାସ୍କୁ ବି ଗଲିନି, ସିଧା ରୁମ୍କୁ ପଳେଇ ଆସିଲି। ସେ ତ କଥା ଗଲା, ମୁଁ ସେ କଥାକୁ ଯୋଉ ଚାପିକି ରଖିଲି, ମୁଁ କ'ଣ ଆଜି ଯାଏ ମୁଁ କାହାକୁ କହିନଥିଲି।
ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭଉଣୀଙ୍କ କଥା ଠିକ୍ ଲାଗେ, ତାହେଲେ ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ।
ଏ ଘଟଣା ରିଭିଲ୍ ହେବା ଆଗରୁ ମୁଁ କାହାକୁ ବି କହିନଥିଲି। ତାପରେ ବାର ବାର ଯୋଉ ମୋତେ କ୍ଲାସ୍ରେ ଅଫେନ୍ସ କରିବା, ମୋତେ ମେଣ୍ଟାଲି ହାରାସ କରିବା, ମେଣ୍ଟାଲି ଟର୍ଚର କରିବା, ଗାର୍ଡ଼ିଆନଙ୍କ ଦ୍ୱାରା ବି ମୋତେ ମେଣ୍ଟାଲି ହାରାସ କରିବା, ସବୁ କିଛି ହେଲା, ଯେଉଁଥିପାଇଁ କି ମୁଁ ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ କଲି।
ଏ ଭଉଣୀକୁ ନ୍ୟାୟ ନିଶ୍ଚିତ ଦରକାର। ଆଉ ଏ ହାରାମଜାଦାକୁ ଫାଶୀ ହିଁ ଦରକାର।